ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ଆମେ କଥା ହେବା କେମିତି ଆପଣ ଟ୍ରୁ କଲର୍ରେ ନିଜର ନାଁକୁ ଚେଞ୍ଜ କରିପାରିବେ। ବହୁତ ସିମ୍ପଲ୍। ଯଦି ଆପଣଙ୍କ ପାଖକୁ କିଏ କଲ୍ କରନ୍ତି ତ ତାଙ୍କର ନାଁ ଆପଣଙ୍କୁ ଦେଖିବାକୁ ମିଳିଥାଏ। ଠିକ୍ ସେମିତି ଯଦି ଆପଣ କାହା ପାଖକୁ କଲ୍ କରନ୍ତି, ତାଙ୍କୁ ମଧ୍ୟ ଆପଣଙ୍କର ନାଁ ଦେଖିବାକୁ ମିଳିଥାଏ। ଯଦି ଆପଣ ଟ୍ରୁ କଲର୍ରେ ନିଜର ନାଁକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଟ୍ରୁ କଲର୍ ଓପନ୍ କରିବି। ତାପରେ ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି, ଏଠି କ୍ଲିକ୍ କରିବି। ଏଠି ଅପସନ୍ ଅଛି ଏଡ଼ିଟ୍ ପ୍ରୋଫାଇଲ୍, ସିଲେକ୍ଟ କରିବେ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି ଆୟୁଷ ଅଛି। ଏବେ ମୁଁ ଏଇ ନାଁ ଚେଞ୍ଜ କରିନେବି। ଏଠି ମୁଁ କରିନେଉଛି ଆୟୁଷ୍ମାନ, ଠିକ୍ ଅଛି। ତାପରେ ଏଠି ତଳେ ଅପସନ୍ ଅଛି ସେଭ୍, ସେଭ୍ରେ କ୍ଲିକ୍ କରିବି। ସେଭ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ନାଁ ଚେଞ୍ଜ ହେଇସାରିଛି। ଯଦି ଆପଣ ଏବେ ଇନଷ୍ଟାଣ୍ଟ ଯାଇକି ଚେକ୍ କରିବେ ଯେ ଟ୍ରୁ କଲର୍ରେ ଆପଣଙ୍କ ନାଁ ଚେଞ୍ଜ ହେଇଛି ନା ହେଇନି, ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି 24 ଘଣ୍ଟା ଟାଇମ୍ ଲାଗିଥାଏ, କାରଣ ଟ୍ରୁ କଲର୍ରେ ସର୍ଭରରେ ଡେଟା ସେଭ୍ ଥାଏ। ସେଥିପାଇଁ ଏଠି 24 ଘଣ୍ଟାର ସମୟ ଲାଗିଥାଏ। 24 ଘଣ୍ଟା ପରେ ଟ୍ରୁ କଲର୍ରେ ଆପଣଙ୍କର ନାଁ ଚେଞ୍ଜ ହେଇଯିବ। ଯଦି ଏବେ ଆପଣ ଇନଷ୍ଟାଣ୍ଟ ଚେଞ୍ଜ କରିବା ପାଇଁ ଚାହିଁବେ, ତ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତାଇ ଦେଉଛି। କ'ଣ କରିବେ? ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ତାପରେ ସେଟିଂସରେ କ୍ଲିକ୍ କରିବେ, ତଳକୁ ଆସିବେ, ତଳେ ଅପସନ୍ ଅଛି ପ୍ରାଇଭେସି ସେଣ୍ଟର, ଏଠି କ୍ଲିକ୍ କରିବେ, ତଳକୁ ଆସିବେ, ତାପରେ ଏଠି ଡିଆକ୍ଟିଭେଟ୍ ମାଇ ଆକାଉଣ୍ଟ। ଆପଣ କ'ଣ କରିବେ? ନିଜ ଫ୍ରେଣ୍ଡକୁ କହିବେ ଯେ ସେ ତାଙ୍କ ଫୋନ୍ରେ ଟ୍ରୁ କଲର୍ ଓପନ୍ କରିକି ଡିଆକ୍ଟିଭେଟ୍ ମାଇ ଆକାଉଣ୍ଟରେ କ୍ଲିକ୍ କରିକି ଆକାଉଣ୍ଟ ଡିଆକ୍ଟିଭେଟ୍ କରିନେବେ। ତାପରେ ତାଙ୍କୁ କହିବେ ଯେ ଆପଣଙ୍କ ନମ୍ବର ଏଣ୍ଟର କରିକି ସେ ଚେକ୍ କରିବେ, ତ ଦେଖିବେ ନାଁ ଚେଞ୍ଜ ହେଇଯାଇଥିବ। ଏମିତି ଆପଣ କରିପାରିବେ। ତ ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇଦେଲି। ଯେମିତିକି ମୁଁ ଆପଣଙ୍କୁ କହିଲି, 24 ଘଣ୍ଟାର ସମୟ ଲାଗିଥାଏ। 24 ଘଣ୍ଟା ପରେ ଟ୍ରୁ କଲର୍ରେ ଆପଣଙ୍କର ନାଁ ଚେଞ୍ଜ ହେଇଯିବ। ତାପରେ ଯଦି ଆପଣ ଇନଷ୍ଟାଣ୍ଟ ଚେକ୍ କରିବା ପାଇଁ ଚାହିଁବେ, ତ ନିଜ ଫ୍ରେଣ୍ଡକୁ କହିବେ ଯେ ତାଙ୍କ ଟ୍ରୁ କଲର୍ ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରିକି ଆପଣଙ୍କ ନମ୍ବର ଥରେ ପକାଇକି ଚେକ୍ କରିବେ, ଦେଖିବେ ନାଁ ଚେଞ୍ଜ ହେଇଯାଇଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।